କିଏ?
ମୋର ସ୍ତ୍ରୀ। ମୋର ସ୍ତ୍ରୀ ଯଦି ଗର୍ଭବତୀ ହେଲେ, ଏଇଟା ହେଲା ଆମର 5 ନମ୍ବରର ପିଲା। ଏ ମଝିରେ ଏମିତି ଛୋଟ ମୋଟ ଅଜଣା ଭୁଲ ଭାଲରେ 2ଟା ପିଣ୍ଡ ନଷ୍ଟ ହେଲା ପରେ ଆମର 18 ମାସ 16 ମାସରେ ଏମିତି ଆମର ଇଏ ହେଲା, ଗର୍ଭ ପ୍ରାରମ୍ଭ ଶେଷ ଯେଉଁଟା ଏମିତି କଣ୍ଟିନ୍ୟୁ ହେଲା। ଯେତେବେଳେ ବ୍ଲଡ଼ ପୁରା ହିମୋଗ୍ଲୋବିନ୍ କମିଗଲା, ତ ଡକ୍ଟର କହିଲା କି ମାଆର ଗର୍ଭରେ ସେ ଜଳାଶୟ ପୁରା ଜଳ କମିଯାଇଛି, ଏଣୁ ସେ ତାଙ୍କୁ 2 ମାସରୁ ଆରମ୍ଭ ହେଲା ସେ ଭିତରେ ଗୋଟେ କ'ଣ ପଥର ଅଛି ବୋଲି ଓଜନ ଜଣାପଡ଼େ। ହେଲେ ପିଲା ଗର୍ଭରେ ପାଣି ନଥିଲେ ପୁଣି ଆଉ ପିଲାର ଓଜନଟା ମା ଜାଣିଯିବ, ପଥର ରହିଲା ବେଳେ ଲାଗିବ। ହେଲେ ସେ ସବୁବେଳେ କହିବ, କାନ୍ଦି କାନ୍ଦି କହିବ ଯେ ଏମିତି ଆକା ଲାଗୁଛି, ଏମିତି ଆକା ଲାଗୁଛି। 2 ମାସରୁ ଗର୍ଭ ଧରୁ ଧରୁ ତ ଶେଷ ସମୟରେ ଯେତେବେଳେ 9 ମାସ ପୁରିଗଲା, ଡକ୍ଟରମାନଙ୍କ ପରାମର୍ଶ ଆମେ ନେଉ ମଝିରେ ମଝିରେ। ଡକ୍ଟରମାନେ କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ, ତ ମା ହେଲେ ବଞ୍ଚିବ, ନାଇଁ ତ ପିଲା ବି ମରିଯିବ, ନାଇଁ ତ ପିଲା ବଞ୍ଚିବ ମା ମରିଯିବ, ଏଇ ବିଷୟ ହିଁ କହିଲେ। କାହିଁକି ସେ ପିଲା ଯେଉଁ ପିଲା ରହୁଛି ସେ ଜାଗାରେ ପାଣି ନାହିଁ, ଜଳ କ'ଣ ରହୁଛି ସେଇଟା ନାହିଁ। ସେଇଠୁ ମୁଁ ସବୁ ପିଲାମାନଙ୍କର ଏ ଗର୍ଭ ନିକଟସ୍ଥ ସମୟ ମଧ୍ୟରେ ମୁଁ 10,000 ସବୁବେଳେ ମୁଁ ଆୟତ୍ତ କରି ରଖେ ଡାକ୍ତର ପରାମର୍ଶ ମେଡ଼ିକାଲ ଖର୍ଚ୍ଚ ପାଇଁ। କିନ୍ତୁ ଏ ପିଲାଙ୍କ ଠାରେ ଏତେ ଚେଷ୍ଟା କରୁଛି, 3000 ଉର୍ଦ୍ଧ୍ୱ ପଇସା ହେଉନାହିଁ। ତ ଶେଷରେ ମୁଁ ଆଜ୍ଞାଙ୍କର କଥାକୁ ମନେ ପକେଇଲି, ନାଇଁ ଆଜ୍ଞାକୁ ଟିକେ ପ୍ରାର୍ଥନା କରିବି, ଆଜ୍ଞା ପ୍ରାର୍ଥନା ଟିକେ କରେଇଦେବି, କରିବା ପାଇଁ ଟିକେ ଚେଷ୍ଟା କରିବି। ପ୍ରାର୍ଥନା କଲେ, ଆଜ୍ଞାକୁ ମୁଁ ଲଗେଇଲି ଫୋନ୍, କେତେ 3 ଦିନ ପରେ ଆଜ୍ଞା ରିସିଭ୍ କଲେ। ଆଜ୍ଞାଙ୍କର ଅନେକ ପ୍ରୋଗ୍ରାମ୍ ଥିଲା, ସେ ମାନେ ତାଙ୍କେ ଟିକେ ବ୍ୟସ୍ତରେ ଥିଲେ। ସେଠୁ ତାଙ୍କେ କହିଲେ ସବୁ ଏମିତି ଏମିତି ପ୍ରୋଗ୍ରାମ୍ ଥିଲା, ଏମିତି ହେଲା, ତେଣୁକରି ମୁଁ ରିସିଭ୍ କରିପାରିନି, କ'ଣ ସବୁ କହିଲେ। କହିଲା ପରେ ସେଇଦିନ ଯେଉଁଦିନ ତାଙ୍କୁ ଗର୍ଭବେଦନା ପ୍ରାରମ୍ଭ ହେଲା ଆଉ ହଠାତ୍ ବ୍ଲିଡ଼ିଂ ହେଲା, ନନ୍ଷ୍ଟପ୍ ହେଲା, ଆଉ ଏମିତି କେବେ ହେଇନଥିଲା। ଆମର 5ଟା ପିଲା ମଧ୍ୟରେ ଆମେ ଜନ୍ମ ଦେଇଛୁ, ବାକି ସେମିତି ହେଇନଥିଲା। ସେ ଅଲଗା ପ୍ରକାର ଅନୁଭବ ଲକ୍ଷଣ ଅନୁଭବ କଲେ। ତାପରେ ସେ କହିଲେ ମୁଁ ଏ ଗର୍ଭରେ ମରିବାଟା ମରିବି ବୋଲି ଗର୍ଭ 2 ମାସରୁ ଆରମ୍ଭ କରି ସେ କହେ, ସେ ମରିବାଟା ମରିବି ଆଗା ବୋଲି କହୁଛି। ସେଇଠୁ ଯେତେବେଳେ ମୁଁ ବାଇକରେ ନେଲି, ନେଲା ବେଳେ ଉଲିଆପଦା ସେ ବିଶ୍ରାମ ଘର ନାହିଁ, ସେଇଠି ଆଜ୍ଞାକୁ ଫୋନ୍ ଲଗେଇଲି, ସେ ହାମ୍ପ ଯେଉଁ ଅଛି, ଫୋନ୍ ଲଗେଇଲାରୁ ଆଜ୍ଞା ରିସିଭ୍ କଲେ। ତାପରେ ମୁଁ କହିଲି ଆଜ୍ଞା ଏବେ ଗର୍ଭବେଦନା ଆରମ୍ଭ ହେଇଯାଇଛି, ରାତି 12ଟା ଠାରୁ 10ଟା ଠାରୁ ଆରମ୍ଭ ହେଇଯାଇଛି, ଆଉ ବର୍ତ୍ତମାନ ଏବେ 6ଟା 7ଟା ହେଲାଣି, ଆଉ କିଛି ଜଣା ପଡ଼ୁନାହିଁ, ଆଉ ବ୍ଲିଡ଼ିଂଟା ଷ୍ଟାର୍ଟ ହେଇଯାଇଛି ବୋଲି କହିବାରୁ ସେ କହିଲେ କିଛି ହେବ ନାହିଁ, ପ୍ରେୟର କର, ପ୍ରାର୍ଥନା କର, ତମେ ମେଡ଼ିକାଲ ଗଲେ ବି ମେଡ଼ିକାଲ ଡକ୍ଟର ନ ଛୁଇଁବା ଆଗରୁ ହେଇଯିବ ବୋଲି କହିଲେ। ଏଇଟା ଗୋଟେ ମୋର ସାକ୍ଷ୍ୟ। ତ ମୁଁ ଭାବୁଥିଲି ଆଉ ମୁଁ ଚିନ୍ତା, ମୁଁ ଦୁଃଖିତ ଯେ ଅନ୍ୟାନ୍ୟ ପିଲାମାନଙ୍କ ମଧ୍ୟରେ ଦୁନିଆ ପ୍ରକାର କ'ଣ ଗୋଟେ କରି 10,000 ମୁଁ ଡିପୋଜିଟ୍ କରୁଥିଲି ୟାର ଖର୍ଚ୍ଚ ପାଇଁ, କାଳେ ମେଡ଼ିକାଲ ଦରକାର ହେବ, ପଇସା ଉପରେ ଭରସା ବଳ ମୋର ଥିଲା। ଯେତେବେଳେ ଆଜ୍ଞାକୁ ଫୋନ୍ କଲି, ସେ କହିଲା ଅଟୋମେଟିକ୍ ହେଇଯିବ, କିଛି ଚିନ୍ତା କରନି ବୋଲି କହିଲେ। ସେ ସ୍ତ୍ରୀକୁ ଦେଲେ, ତାଙ୍କେ କହିଲେ ତମ ସ୍ତ୍ରୀକୁ ଦିଅ ମୋବାଇଲ ବାର, ସେ କାନରେ ଧରିକି ପ୍ରାର୍ଥନା କରେଇଦେଲେ। 2 ମିନିଟ୍ ପ୍ରାର୍ଥନା କରେଇଲେ। ପ୍ରାର୍ଥନା କରିଦେଲା ପରେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ମେଡ଼ିକାଲ ସେ ଯେଉଁ ଆମର ଯେଉଁ ଗର୍ଭବତୀ ମା ମାନଙ୍କର ଗୋଟେ ରୁମ୍ ଥାଉଛି, ସେ ରୁମ୍ରେ ପଶିଲା ପରେ ଖଟରେ ଶୁଆଇଲେ। ଆଉ ଡକ୍ଟରଙ୍କର ଏତେ ମାନେ ଏତେ ଯୋଗାଯୋଗ ନ ହେବା ଆଗରୁ ପ୍ରସବ ହେଇଗଲା। ଏଇଟା ଗୋଟେ ମୋର ସାକ୍ଷ୍ୟ। ଆଉ ମୋର ଭଉଣୀ ଗୋଟେ ବାହା ହେଇଛି ରୋଷଣୀ ଗାଣ୍ଡା, ଆମର ଯେଉଁ ଇରାଣୀ ଠାରୁ ସାନଟା ହେଲେ, ତାଙ୍କୁ କ'ଣ କରାହେଲା, ସିଏ ମଧ୍ୟ ପ୍ରାର୍ଥନା କରେଇଦେଲେ। ଆଜ୍ଞା ପ୍ରାର୍ଥନା କଲେ, ଆଉ ସେ ଝିଅ ନଥିଲା, ସେ ଜୁଇଁ ପିଲାର ସହିତ ଆଜ୍ଞା ପ୍ରାର୍ଥନା କରେଇଦେଲେ। ଆଉ କହିଲେ ସୋରିଷ ତେଲ, ରାଶି ତେଲ ଗୋଟେ କିଣ, ନଡ଼ିଆ ତେଲ ଆଉ ପାଣି ବୋତଲ ସେ କିଣିକି ଆଣିଲେ। ସେଠି ବ୍ଲେସିଂ କରାହେଲା ପ୍ରାର୍ଥନା ମୋବାଇଲରେ। ତାପରେ ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଥିଲା, ପେଟ ପ୍ରୋବ୍ଲେମ୍, ସେ ବି ଗର୍ଭବତୀ ଥିଲେ, ଆଉ ସେ ଧୀରେ ଧୀରେ ସୁସ୍ଥ ହେଇଗଲେ। ସେ ଝିଅ ସୁସ୍ଥ ହେଲା ପରେ ଯେତେବେଳେ ଗର୍ଭବେଦନା ଆରମ୍ଭ ହେଲା, ଆମକୁ ଡାକିଲେ। ଆମେ ଯେତେବେଳେ ବାଇକରେ ଗଲୁ ତାଙ୍କୁ ଭୂଇଁ ଆଣିବା ପାଇଁ, ସେଇ ସମୟରେ ଗାଁରୁ ଗୋଟେ 200-300 ମିଟର ମଧ୍ୟରେ ସିଏ ବହୁତ ଅଳି କଲା, ମରିଯିବି, ଏଟା ହେବ ସେଟା ହେବ, ବହୁତ ଅଳି କଲା ସେ ଆମର ଝିଅ, ସେ ଆମର ଭଉଣୀ। ସେତେବେଳେ ସମୀରଙ୍କୁ ମୁଁ କହିଲି, ସମୀର ପାଣି ଆଣିକି ପିଏ ଦେ। ଆଜ୍ଞା ଯେଉଁ ବ୍ଲେସିଂ କରିଥିଲେ ପାଣି, ଏ ବୋତଲ ପାଣି, ସେ ପାଣି ଠିପି ପିଉ ପିଉ ପିଲା ଖସିଗଲା। ପିଉ ପିଉ ମାନେ ଏଠି ସାକ୍ଷୀ ଅଛନ୍ତି, ଅମିତ ମଧ୍ୟ ସାକ୍ଷୀ ଅଛି। ପିଇକି ସେ ଜଷ୍ଟ ପିଇକି ଏମିତି ବେକ ଉପରେ ଟେକିଲା ମାତ୍ରେ ପିଲା ହେଇଗଲା। ପିଇକି ଯୋଉଠି ରଖା ହେଇଛି, ଗୋଡ଼ ଧରା ହେଇଛି, ତାଙ୍କୁ ଚାପିକି ଧରା ଦିଆଯାଇଛି, ଆଉ ସେ କିଛି ଖାତିରଲେସ୍ ନ କରି ସେ ଠିପିଟି ପାଣି ପିଉ ପିଉ ପ୍ରସବ ହେଇଗଲା ଅଧା ରାସ୍ତାରେ, ଗାଁର ଗୋଟେ 200-300 ମିଟର ମଧ୍ୟରେ। ତେଣୁକରି ବହୁତ ଆଶ୍ଚର୍ଯ୍ୟ ହେଉଛି। ଆଉ ପ୍ରଭୁ ତାଙ୍କ ଦେଇ ତାଙ୍କୁ ଗୋଟେ ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। ଆଉ ସେ ବ୍ୟବହାର ପାତ୍ରକୁ ଆମେ କେମିତି ଆମେ ସମ୍ମାନ, ମାନ, ମର୍ଯ୍ୟାଦା, ଆମ ହୃଦୟରେ ପ୍ରେମ ଭରା ଆମର ସ୍ୱାଗତ ହେବାର ଅଛି ଏଇଟା।
କେମିତି ଆମର ଜୀବନରେ ହେବାର ଅଛି। ଆମର ମନରେ ଆଉ ଅନ୍ୟ କୌଣସି କଳଙ୍କିତତା ଆଉ ପ୍ରେମ କଳଙ୍କିତତା ହୃଦୟ ଆଉ ତାଙ୍କର ନାଁ, ତାଙ୍କର ପ୍ରାର୍ଥନା, ତାଙ୍କର ଏହି ପ୍ରଚାର ଆମ ଜୀବନରେ ନ ସ୍ଥାନ ପାଇବାର ଅଛି। ପୁରା ପ୍ରେମ ଭାବରେ ଆମେ ପାଷ୍ଟର, ସରି, ପାଳକ ପିତା ଆମେ ବେଞ୍ଜାମିନକୁ ଶୁଣୁଥିଲୁ, ଜାଣିଥିଲୁ, କିନ୍ତୁ ଆମେ ଦେଖିନଥିଲୁ। ମୁଁ ବି ଦେଖିନଥିଲି, ୟୁଟ୍ୟୁବରେ ଏକା ଦେଖିଥିଲି। ୟୁଟ୍ୟୁବରେ ପ୍ରାୟ ଆଙ୍କ ବିଷୟ ମୁଁ ଦେଖେ, ପ୍ରାୟ ବିଷୟ ଦେଖେ, ଏମିତି ବଡ଼ ବଡ଼ ଏମିତି ଈଶ୍ୱରଙ୍କର ଦାସମାନଙ୍କର ବିଷୟରେ ମୁଁ ଦେଖେ। ସେଇ ସମୟ ବେଳେ ଆମର କୁଡ଼କିମାର ଗୋଟେ ପୁଅ ଅଛି ଗଜେନ୍ଦ୍ର ବୋଲି, ସିଏ ଆଜ୍ଞାଙ୍କର ନମ୍ବର ମୋତେ ଦେଇଥିଲା। ସେ ବର୍ତ୍ତମାନ ଆରେଷ୍ଟ ଅଛି ଗଞ୍ଜେଇ କେସ୍ରେ ସେ ପିଲା। ଆଉ ତାଙ୍କ ପାଇଁ ମଧ୍ୟ କିଛି ପ୍ରାର୍ଥନା କରିଦିଅନ୍ତୁ। ସିଏ ହିଁ ଏ ବିଷୟ ସବୁ କରିଛି।
କ'ଣ ତାଙ୍କ ନାଁ?
ଗଜେନ୍ଦ୍ର।
ଠିକ ଅଛି, କରିବା, ନିଶ୍ଚୟ କରିବା।
ତାଙ୍କେ ଗୋଟେ ସିଙ୍ଗର, ସେ ନୂଆ ନୂଆରେ ଆଟେଣ୍ଡ କରୁଥିଲା ଏ ସଙ୍ଗୀତ କଳା ଏଟାରେ। ଆଉ ସେ ଗୋଟେ ଘରେ ଥିଲା, ଗଞ୍ଜେଇ ଜବତ ଘରେ ଥିଲା, ତାଙ୍କୁ ବି ନେଇଗଲେ ଏମିତି। ତାଙ୍କେ ହିଁ, ହଁ, ଗଜେନ୍ଦ୍ର।
ତାଙ୍କ ପାଇଁ ବି ପ୍ରାର୍ଥନା।
ତାଙ୍କେ ହିଁ ମୋତେ ନମ୍ବର ଦେଲେ, ସେଇଠୁ ମୁଁ ଆଜ୍ଞାଙ୍କ ସହିତ ଫୋନ୍ ଫାନ୍ରେ ସମ୍ପର୍କ ରଖିଲି।
Praise the Lord. Stop କରିଦିଅ।